ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେହି ପରମ ଗୁରୁ, ସେହି ମହାଗୁରୁ, ଯିଏକି ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ଭାବରେ ସେହି ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସେ ତିନିଟି ରଥରେ ତିନି ଦିଅଙ୍କୁ ଦର୍ଶନ କରିବେ। ପ୍ରଥମେ ବଡ଼ ଖାଉନ୍ଦ ବା ସେଇ ରେବତୀ ରମଣ ହଳାୟୁଧ ହଳ ମୁସଳଧାରୀ, ଯିଏକି ବଡ଼ ଖାଉନ୍ଦ, ସେଇ ବଳଭଦ୍ରଙ୍କୁ ଦର୍ଶନ କରିବା ପରେ ସେ ସୁଭଦ୍ରିକାଙ୍କୁ ଦର୍ଶନ କରୁଛନ୍ତି ଏବଂ ତତ୍ପରେ ସେଇ ଚାରମାଳରୁ ଓହ୍ଲାଇଲା ପରେ ପୁନଶ୍ଚ ସେ ଶ୍ରୀ ଜଗନ୍ନାଥ କାଳିଆ ଠାକୁର ବିଶ୍ୱଗୁରୁଙ୍କ ପାଖକୁ ସେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସେହି ଯିଏକି ହେଉଛନ୍ତି ଶ୍ରୁତି ସ୍ମୃତି ସମସ୍ତ ବେଦ ସ୍ମୃତି ଗ୍ରନ୍ଥ ପୁରାଣମାନଙ୍କର ଜ୍ଞାନର ଗନ୍ତାଘର, କରୁଣାର ଭଣ୍ଡାର, ସେ ହେଉଛନ୍ତି କୃପାକାରୀ, ସର୍ବଜନ ହିତକାରୀ ସେହି ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ। ତେଣୁ ଯିଏକି ଏ ସମସ୍ତ ବେଦ ଉପନିଷଦକୁ ଅତି ସରଳ ବ୍ୟାଖ୍ୟାକରଣ କରିଛନ୍ତି। ତେଣୁ ସେଥିପାଇଁ ଶାସ୍ତ୍ରକାରମାନେ କୁହନ୍ତି, ଶ୍ରୁତି ଶ୍ରୁତି ପୁରାଣାନମ୍ ଆଲୟಂ କରୁଣାଲୟಂ ନମାମି ଭଗବତ ପାଦଂ ଶଙ୍କରಂ ଲୋକ ଶଙ୍କରಂ। ତେଣୁ ସେହି ପରମ ଶଙ୍କର, ଯିଏକି ଅଦ୍ୱୈତବାଦର ପ୍ରତିଷ୍ଠାତା, ଯିଏକି ହେଉଛନ୍ତି ହିନ୍ଦୁ ଧର୍ମରେ ଯେତେବେଳେ ଆବିଳତା ଆସିଲା, ତେଣୁ ତାକୁ ପୁନଶ୍ଚ ସଂସ୍ଥାପନ କରିବା ପାଇଁ, ତାଙ୍କୁ ପୁନଶ୍ଚ ସେଇ ପୂର୍ବ ତାର ସେଇ ଗୁରୁତ୍ୱକୁ ଆଣିବା ପାଇଁ ଶଙ୍କରାଚାର୍ଯ୍ୟ ସେଇ ଭାରତ ବକ୍ଷରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତତ୍ପରେ ଭାରତବର୍ଷର ଚାରିଟି ଜାଗାରେ ଚାରିଟି ମଠ ସଂସ୍ଥାପନ କରିଥିଲେ। ସେ ବଦ୍ରିନାଥ ହେଉ, ସେ ରାମନାଥ ହେଉ, ସେ ଦ୍ୱାରିକାନାଥ ହେଉ ବା ଜଗନ୍ନାଥ ହେଉ। ତେଣୁ ଏହିପରି ଭାବରେ ଚାରି ଦିଗରେ ସେ ଚାରିଟି ଧାମକୁ ପ୍ରତିଷ୍ଠା କରିଥିଲେ। ତେଣୁ ସେହି ପରମ ପବିତ୍ର ସେହି ଶଙ୍କରାଚାର୍ଯ୍ୟ ଆଦିଗୁରୁ ଜଗତ ଗୁରୁ, ତେଣୁ ସିଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ସେହି ପରମ ବୈଷ୍ଣବ ଯିଏକି ହେଉଛନ୍ତି, ଯିଏ ରୁଦ୍ର ଅବତାର ହେଲେ ବି ସେ ହେଉଛନ୍ତି ପରମ ବୈଷ୍ଣବ, ଯାହାକି କୁହାଯାଏ ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ। ତେଣୁ ସେଇ ଶଙ୍କରଙ୍କର ଅବତାର ଭାବରେ ସେ ବିଷ୍ଣୁକୁ ହୃଦୟରେ ରଖି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେଣୁ ସେଇ ଗୁରୁ, ସେ ଗୁରୁ ବ୍ରହ୍ମା ଭାବରେ, ସେ ବିଷ୍ଣୁ ଭାବରେ, ସେ ଗୁରୁ ମହେଶ୍ୱର ଭାବରେ ପ୍ରତିଭାତ ହୁଅନ୍ତି। ସେଥିପାଇଁ ଶାସ୍ତ୍ରକାର କହନ୍ତି ଯେ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ପରମ ଗୁରୁ, ଆଦି ଗୁରୁ, ଯିଏକି ହେଉଛନ୍ତି ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରମ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଦା ସର୍ବଦା ଇଏ ଶାସ୍ତ୍ର, ଇଏ ପରା ଇଏ ଦେଶରେ, ଏଇ ହିନ୍ଦୁ ଦେଶରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସଦା ସର୍ବଦା ଗୁରୁଙ୍କୁ ପୂଜା ରହିଛି। ତେଣୁ ଗୁରୁ ପୂଜା ଛଡ଼ା ଆଉ କିଛି ନାହିଁ। ତେଣୁ ଏଠି ହରି ଏବଂ ହରଙ୍କର ସାକ୍ଷାତ ହେଉଛି। ମହାପ୍ରଭୁ ବିଷ୍ଣୁଙ୍କର ଅବତାର ହୋଇଥିବା ବେଳେ କୃଷ୍ଣଙ୍କର ଅବତାର ଭାବରେ, ଶିବଙ୍କର ଅବତାର ଭାବରେ ବର୍ତ୍ତମାନ ଉତ୍କଳ ପ୍ରସଙ୍ଗର ଯେଉଁ ରଥଯାତ୍ରା ବିଶେଷାଙ୍କ ସବୁ ମାନ୍ୟଗଣ୍ୟ ଆମର ମହାମହିମ ରାଜ୍ୟପାଳ, ଯିଏକି ବରେଣ୍ୟ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଅନ୍ୟାନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ସମସ୍ତେ ନିମନ୍ତ୍ରିତ ହୋଇ ମହାପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ତାଙ୍କରି ହାତରେ ଅର୍ପଣ ହୋଇଛି ରଥଯାତ୍ରା ଉତ୍କଳ ପ୍ରସଙ୍ଗର ଯେ ଉତ୍କଳ ଦେଶର ବା ଉତ୍କଳ ରାଜ୍ୟର ଯେଉଁ ମହାପ୍ରଭୁଙ୍କ ବିଷୟରେ ଲିଖିତ ଉତ୍କଳ ପ୍ରସଙ୍ଗର ରଥଯାତ୍ରା ବିଶେଷାଙ୍କ ବର୍ତ୍ତମାନ ଅର୍ପଣ ହୋଇଛି। ତେଣୁ ମହାପ୍ରଭୁ ଅତି ସୁନ୍ଦର ଭାବରେ ପ୍ରତିଭାତ ହେଉଛନ୍ତି। ଅତି ସୁନ୍ଦର କେରି କେରି ସୁନା ଦୁବ ସହିତ ଯେଉଁ ମଥାରେ ମଣ୍ଡିତ ମାଳ ଚୂଳକୁ ସେ ପୁଷ୍ପ ମଣ୍ଡିତ ହୋଇ ସେ କରିଛନ୍ତି, ଯାହାକୁ କି ତ୍ରିକୋଣାକାର କୁହନ୍ତୁ ବା ପିରାମିଡ଼ ସଦୃଶ କୁହନ୍ତୁ, ସେଇ ତିନି କୋଣିଆ ଯେଉଁ ମାଳ ଚୂଳ, ଯାହାକି ଦାସିଆ ବାଉରୀ ମଙ୍ଗଳପୁରରୁ ଆସିଛି। ତେଣୁ ମହାପ୍ରଭୁ ତାକୁ ହିଁ ସେ ତାଙ୍କର ମଥାରେ ଦିଆଯାଉଛି ଏବଂ ତାକୁ ପିନ୍ଧି ଅତି ଖିଲି ଖିଲି ହସ ହସିକି ଚତୁର୍ଦିଗକୁ ସେ ବିମୋହିତ କରୁଛନ୍ତି ଏବଂ ସେଥିସହିତ ଅନ୍ୟ ତୁଳସୀ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି। ସେ ସଦା ସର୍ବଦା ତୁଳସୀ ପ୍ରିୟ। ତେଣୁ ସେହି ଅତ୍ୟନ୍ତ ତୁଳସୀ ପ୍ରିୟ ଭାବନା ସିକ୍ତ ରସ ରସିକ ନଟ ନାଗର, ଯିଏକି ହେଉଛନ୍ତି ରସୋବହିସ। ତେଣୁ ସେହି ପରମ ପବିତ୍ର, ସେହି ପରମ ପୁରୁଷ, ପରମ ଶ୍ରେଷ୍ଠ ପୁରୁଷୋତ୍ତମ ଆଜି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ସେହି ରସସିକ୍ତ କରନ୍ତୁ, ତାଙ୍କର କରୁଣାର ବାରି ସେ ସମସ୍ତକୁ ସିଞ୍ଚନ କରନ୍ତୁ। ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଏ ସଂସ୍ଥାପକ।
ପୁରୀ ଜଗତ ହିନ୍ଦୁ ଧର୍ମର ସଂସ୍ଥାପକ, ହିନ୍ଦୁ ଧର୍ମର ରକ୍ଷକ, ଯିଏକି ହେଉଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି, ଯାହାଙ୍କୁ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ଆସନ ପାତି ବସିବାର ଅଧିକାର ପରିବେଷଣ କରାଯାଇଛି। ତତ୍କାଳୀନ ମହାରାଜା ଗଜପତି, ତତ୍କାଳୀନ ମହାରାଜା କେଶରୀ ବଂଶଜ ଯଯାତି କେଶରୀ ଯାହାଙ୍କୁ ସେହି ଅଧିକାର ଦେଇଥିଲେ। ତେଣୁ ସେହି ପରମ ପବିତ୍ର ଗୁରୁ ଯିଏକି ଶଙ୍କରାଚାର୍ଯ୍ୟ, ସେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ସିଏ ତାଙ୍କର ଯେଉଁ ଜଗନ୍ନାଥ ଅଷ୍ଟକମରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ, ହେ ଜଗନ୍ନାଥ, ତୁମେ ସଦାସର୍ବଦା ମୋ ନୟନରେ ପ୍ରତିଭାତ ହେଉଥାଅ, ତେଣୁ ମୁଁ ସଦାସର୍ବଦା ଯେତେବେଳେ ମୋ ନୟନକୁ ବିସ୍ଫାରିତ କରେ ତୁମକୁ ହିଁ ଦର୍ଶନ କରୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।